କିଏ ହେଇ ଜଟାଧାରୀ? ଦୂରେ ଜଟା ଜୁଟ, କାନ୍ଧରେ ତୋର ବାଣ, ଦୁଇ ଜଣଙ୍କ ମଧ୍ୟରେ ଅପୂର୍ବ ସୁନ୍ଦର ଅଟେ। ତପସ୍ୱୀ ହୋଇଥିଲେ ଧନୁଧାରଣ କରିଥାନ୍ତେ କାହିଁକି? ବୋଧ ହୁଏ ଅନ୍ୟର ସଭାରେ ଧନୁଧାରଣ କରିଥାନ୍ତେ କାହିଁକି? ଧନୁଧାରୀ ଯୁବକ ଦୁହେଁଙ୍କୁ ବିନାଶ କରି ଅପହୃତ।
ସୀତେ, ଅତ୍ରି ମୁନିଙ୍କ ଆଶ୍ରମ ତାଙ୍କ ପତ୍ନୀ ଅନୁସୂୟାଙ୍କର କେତେ ବଡ଼ ସ୍ନେହ।
ସ୍ୱାମୀ,
ସେଇ ସ୍ନେହ ଅବସରରେ କିଛି ଦିନ କଟିଗଲା ଆମ୍ଭ। ଆସ, ଆଉ କିଛି ପଥ ଅତିକ୍ରମ କଲେ ପ୍ରବେଶ କରିବା ଶରଭଙ୍ଗୀ ମୁନିଙ୍କ ଆଶ୍ରମ। ତାଙ୍କେ ଦର୍ଶନ କରିବା ପାଇଁ କେତେ ଆବେଗ ପ୍ରାଣ ତାଙ୍କର। ଆସ, ସୂର୍ଯ୍ୟ ଅସ୍ତାଚଳ ହେବା ପୂର୍ବରୁ ଆମେ ଏଇ ଜଙ୍ଗଲ ପାର କରିଯିବା, ନଚେତ୍ କିଛି ବିପଦ ଘଟିପାରେ।
ଭାରି କ୍ଳାନ୍ତ ଲାଗୁଛି ସ୍ୱାମୀ।
ଚାଲନ୍ତୁ, ଏଇ ତରୁ ଛାୟା ତଳେ କିଛି ସମୟ କରିବା ବିଶ୍ରାମ।
ଖାଇବି, ପ୍ରାଣ ଭରି ଖାଇବି।
ଆଜି ଅନେକ ଦିନ ପରେ ନର ମାଂସ ପ୍ରଦାନ କରେ ପରିତୃପ୍ତ କରାଇବେ ଉଦର ମୋହର।
ଭାଇ।
ଭାଇ, କାହାରେ କୋଳାହଳ? କିଏ କରେ ବିକଟାଳ ହଟ୍ଟହାସ? କିଏ କହେ ଖାଇବି ଖାଇବି?
ଭୟ ନାହିଁ ରେ ଲକ୍ଷ୍ମଣ, ସ୍କନ୍ଧେ ଥିଲେ ଧନୁ ଶରାଶର, ସୁର ନର ରାକ୍ଷସ ଯେ ହେଉନା କାହିଁକି, ଏକା ବାଣେ ହୋଇବ ସେ ଧ୍ୱଂସ।
ଖାଇବି।
ଲକ୍ଷ୍ମଣ ମୋର ମନ ହୁଏ ସେ ସୁଧର୍ମା ଗନ୍ଧର୍ବ ଅସୁର ତନୁ ବହୁଦିନରୁ ପଡ଼ିଅଛି କୁବେରଙ୍କ ଅଭିଶାପେ।
ଭାଇ,
କୁବେରଙ୍କ ଅଭିଶାପରେ?
ହଁ ପ୍ରିୟେ, ବନ୍ୟ ଜନ୍ତୁ ଖାଇ ସେଇ ନାହିଁ ତାର କିଛି ଜ୍ଞାନ, ଦେଖିଲେ ନରଶରୀର ଆସେ ସେ ଲୋଭରେ।
ପ୍ରଭୁ,
କିଛି ଭୟ ନାହିଁ ଲକ୍ଷ୍ମଣ, ଆସୁ ସେ ରାକ୍ଷସ କରୁ ରଣ ସଙ୍ଗେ ଆମର, ଆମେ ଯୁଦ୍ଧେ ହୋଇବା ବିଜୟୀ।
କିଏ?
କିଏ ଏକା ବାଣେ ହେବ ଧ୍ୱଂସରେ ମାନବ? କହରେ ମାନବ, କେଉଁ ସାହସରେ ବସିବା ବନ କରବେ? ସଂଜ୍ଞା କରି ରମଣୀ କରୁଛ ବ୍ରାହ୍ମଣୀ, କି ସୁନ୍ଦର!
ସାବଧାନ ରାକ୍ଷସ, ଆଉ ପାଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟି ତ ମସ୍ତକ ଫିଙ୍ଗି ଦେବ ନାଇଁ ଶ୍ୱାନ ଶିବା ମୁଖେ।
କି ସୁନ୍ଦର ତୋ ଦେବ ତାର ସ୍ୱର ଶିବ ମୁଖେ ଆଉ ତୋ
ଏଇ ଲେନିଆଲ ଅସ୍ତ୍ର ଦ୍ୱାରା କାଟି ତୋର ମସ୍ତକ ଫିଙ୍ଗି ଦେବି ଧରାଧାମରେ ରାକ୍ଷସ।
ଯୁଦ୍ଧ କରିବ ମାନବ।
ଖାଇବି ସ୍ୱାମୀ, ଦେବର ଲକ୍ଷ୍ମଣ, ରକ୍ଷା କର, ରକ୍ଷା କର ସ୍ୱାମୀ। ଖାଇବି। ଏକାଥରକେ ସର୍ବସାଜ କରିବି।
Hey, I love, I love, I love, I.
ଖାଇବି।
ମୋ ଶକ୍ତିର ପରିଚୟ।
ପ୍ରଭୁ,
ପ୍ରଭୁ, ଏ କଣ ହେଲା? ଯେଉଁ ରାମ ତ୍ରିଭୁବନ ବିଜୟୀ ପରଶୁରାମଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ, ସେ ଆଜି ଶାନ୍ତି ଶୀତଳ ସୌମିତ୍ରେ କାହିଁକି ପ୍ରଭୁ?
ତମେ
କାନ୍ଦୁଥାନରେ, କାନ୍ଦୁଥାଅ, ଏ ଦୁହିଁଙ୍କୁ ଧରେ ପଳେଇ ଯାଏ। ଆହା, ଏ ଦୁହିଁଙ୍କୁ ଦେଖେ କିଏ ବା ନ କାନ୍ଦିବ?
ନା, ତୁମେ ତାଙ୍କୁ ଛାଡ଼ି ଦିଅ ରାକ୍ଷସ, ଛାଡ଼ି ଦିଅ।
ଆହା ମୋ ଜୀବନ କରି ଦଶ ଦିଗ ଶୂନ୍ୟ କିଣି ଗଲ ଛାଡ଼ି ମୋ ପ୍ରାଣ ସଙ୍କାଣି। କାହା ପାଇଁ ରଖିବି ଏ ମୋର ପ୍ରାଣ? ସ୍ୱାମୀ,
ସୀତେ!
ବିହିତ ଦାରୁଣ ହେଲ, ମୋ କର୍ମେ ଯା ଲେଖିଥିଲୁ, ଧିକ ବିଧି ନାମ ଧିକ ତ ଲିଖନ, ଅଭାଗିନୀ କଷଣ ତୁ ନ ବୁଝିଲୁ। ଛାଡ଼ିଦେ ରାକ୍ଷସ। ମାଲ ତୁ ବନ ଦେବୀ, ସାହା ହୁଅ ବାରେ ଆସି, ଏ ଦୃଷ୍ଟ ଦୈତ୍ୟ ପାଂସି ମନ୍ଦ ବୁଦ୍ଧି। ମୋର ସ୍ୱାମୀ ଦେବରେ ନେଉଛି ହରି। ଛାଡ଼ିଦେ। ତମେ
କାନ୍ଦୁଥାନରେ।
ଛାଡ଼ି ଦିଅ ଦାନବ, ମୋର ସ୍ୱାମୀ ଦେବରଙ୍କୁ ଛାଡ଼ି ଦିଅ।
ଛାଡ଼ିଦେବେ? ନା, ଏ ଦୁହିଁଙ୍କୁ ଧରେ ପଳେଇ ଯାଏ ମୁଁ।
ତୁମେ ତାଙ୍କୁ ଛାଡ଼ି ଦିଅ ରାକ୍ଷସ, ଛାଡ଼ି ଦିଅ।
ତମେ ତ
ନଚେତ୍ ମତେ ବି ତୁମର ଭକ୍ଷ୍ୟ ପାତ୍ର କର।
ପୁଣି କାନ୍ଦୁଛ?
କାନ୍ଦୁଛ କାନ୍ଦିବ କିପରି? ଏମାନଙ୍କୁ ଧରେଇବାକୁ ସାରା ବ୍ରହ୍ମାଣ୍ଡ ତରେ ଜଳିଲା ପରେ ମନ ହୁଏ।
ଆରେ ଆସ।
ଆସ ଆସରେ ସୁନ୍ଦରୀ, ରକ୍ଷା କର।
ଏ ମୂର୍ଖ ରାକ୍ଷସ ନିଶାଚ, ଏଇ ଦେଖ ରାମବାଣେ ଆଜି ହୋଇବୁ ତୁ ଧ୍ୱଂସ।
ପ୍ରଭୁ।
କିଏ ତୁମେ?
ପ୍ରଭୁ, ପ୍ରଭୁ ହେ କୋଦଣ୍ଡ ଧାରଣ, ମୁଁ ହଉଛି ଶ୍ୟାମ ଶାନ୍ତି ମୂର୍ତ୍ତି, ମୁଁ ହଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ।
ହଁ ପ୍ରଭୁ।
ଏଇ ଜଙ୍ଗଲ ମଧ୍ୟରେ
ପଡ଼ି ରହିଥିଲେ ଏ ଜଙ୍ଗଲ ମଧ୍ୟେ। ପୁଣି କହିଥିଲେ ସ୍ୱୟଂ ନାରାୟଣ ଦାନବ କୁଲେ ମାନବ, ମର୍ତ୍ତ୍ୟରେ ହେବ ଶ୍ରୀରାମ ଅବତାର। ପିତୃସତ୍ୟ କାଳେ ବିହରଣ କରିଥିବେ ଏ କାନନ ମଧ୍ୟରେ। କୁହନ୍ତୁ ପ୍ରଭୁ, ତମେ କଣ ସେଇ ଗୋଲକ ବିହାରୀ ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକ ବିହାରୀ ବିଷ୍ଣୁ। ଦୁଷ୍ଟ ଦଳନ ନିମନ୍ତେ ଏଇ ମୋର ନର ଅବତାର।
ପ୍ରଭୁ, ଶତକୋଟି ପ୍ରଣାମ ଶ୍ରୀଚରଣ ତଭ। କେଉଁ ତପସ୍ୟା ପୁଣ୍ୟ ଫଳେ ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ଧନ୍ୟ ହେଲା ଜୀବନ ମୋହର। ଯାଉଅଛି ଏବେ ନିଜ ପୁରେ।
ଯାଅ ହେ ଗନ୍ଧର୍ବ, କରେ ମୁଁ ଆଶୀର୍ବାଦ, ସୁଖେ ଯାଅ ନିଜ କର୍ତ୍ତବ୍ୟ ପଥରେ।
ପ୍ରଣାମ ପ୍ରଭୁ।
ଆସ ବୈଦେହୀ, ଆସରେ ଲକ୍ଷ୍ମଣ, ଶରଭଙ୍ଗୀ ଋଷିଙ୍କ ଆଶ୍ରମ ଦେଇ ଯିବା ଏବେ ପଞ୍ଚବଟୀ ବନେ।
ଚାଲନ୍ତୁ ପ୍ରଭୁ।
ଚାଲନ୍ତୁ ପ୍ରଭୁ।